ତା ଅପେକ୍ଷା ମୁଁ ଗୋଟେ କଥା କହିବି, ତମମାନଙ୍କ ପାଖରେ ଯଦି ଅନିରୁଦ୍ଧର ନମ୍ବର ଥାଏ ତାକୁ ଟିକେ ଫୋନ୍ କରିକି ଦେଖ ନା।
ହଁ, ଏ କ୍ରିଷ୍ଣା, ତୋ ପାଖରେ ଅନିରୁଦ୍ଧର ନମ୍ବର ଅଛି ନା? ଟିକେ ଫୋନ୍ କର ନା, ଶୀଘ୍ର ଶୀଘ୍ର ଫୋନ୍ କର।
ମା, ସେ ମୋତେ କେବେ କେବେ ଫୋନ୍ କରନ୍ତି, କିନ୍ତୁ ମୁଁ ସେଭ୍ କରିନି ନମ୍ବର।
ତାହେଲେ କ୍ରିଷ୍ଣା, ଅନିରୁଦ୍ଧର ନମ୍ବର ମୁନି ପାଖରୁ ମାଗିକି ଆଣେ, ଆଉ ଅନିରୁଦ୍ଧକୁ କହ ଯେ ଯେପର୍ଯ୍ୟନ୍ତ ଆମେ ସେଠିକି ନ ଯାଇଛୁ ସେ ଯେମିତି ରାଇ ପାଖାପାଖି ରହିବ।
ହଁ, ଠିକ କହିଛ, ଅନିରୁଦ୍ଧ ନିଶ୍ଚୟ ଘରେ ହିଁ ଥିବ।
ହଁ, ମୁଁ ମୁନି ଦିଦିଙ୍କ ପାଖରୁ ଅନିରୁଦ୍ଧ ବାବୁଙ୍କ ନମ୍ବରଟା ଆଣୁଛି, ତାପରେ ତମେମାନେ କଥା ହେଇଯିବ, ହେଲା? ହଁ।
ଆମେ ନ ଯିବା ପର୍ଯ୍ୟନ୍ତ ତାର କିଛି ବି ହବାକୁ ଦିଅନି ଠାକୁରେ, ତମେ ତାକୁ ରକ୍ଷା କର।
ମା, ମୁନି ଏସବୁ କଣ କହୁଛି? ଏସବୁ ସତ?
ବଡ଼ ବୋହୂ, ସତ ନୁହଁ, ଭୟଙ୍କର ସତ। ମୁଁ କଣ ଖାଲିଟାରେ କହିଲି ଇତିହାସର ପୁନରାବୃତ୍ତି? ତୁ ଜାଣିଛୁ, ରୁକୁ ଆଉ ରାଧା ମିଶି ଶ୍ୟାମାକୁ ପୁଣି ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ବଦଳିଲେନି, ଟିକେ ବି ବଦଳିଲେନି, ଯେମିତିକୁ ସେମିତି ଏକା ଭଳି ଏପର୍ଯ୍ୟନ୍ତ ଅଛନ୍ତି।
ମା, ତାପରେ କଣ ହେଲା? ତାପରେ କଣ ହେଲା?
ତାପରେ ଆହୁରି ବହୁତ କଥା। ରାଧାରାଣୀ ଆଣ୍ଟି ଚାହୁଁଥିଲେ ସାନ ମାଙ୍କ ଦ୍ୱାରା କ୍ରିଷ୍ଣା ଏଗେନଷ୍ଟରେ ଗୀତ ବୋଲେଇବାକୁ, କିନ୍ତୁ ସାନ ମା ଆଉ ପାପା ବୁଦ୍ଧି ଖଟେଇ ଶେଷ ବେଳକୁ ସବୁକିଛି ଏକ୍ସପୋଜ କରିଦେଲେ।
ମନମୋହକ ରୂପ ଶ୍ୟାମ ଦାମୋଦର, ମଧୁର ମୁରଲୀ ଶୁନେ ପାଗଳ ହେଇଛି ଆଜି, ମଧୁର ମୁରଲୀ।
ବନ୍ଦ କର, ବନ୍ଦ କର ଏ ଗୀତ। ସଙ୍ଗୀତକୁ ନେଇ କଣ ପିଲା ଖେଳ ହଉଛି ଏଠି?
କାକି, ରାଇ ସତରେ ଲିପସିଂ କରୁଥିଲା?
ରାଇ ତ ସମସ୍ତଙ୍କ ସାମ୍ନାରେ ଏମ୍ବାରେସ୍ ହେଇଗଲା, କିନ୍ତୁ ଜାଣିଛ ବଡ଼ ମା, ଅନିରୁଦ୍ଧଙ୍କୁ ଦେଖି ମନେ ହେଲା ଅନିରୁଦ୍ଧ ଏସବୁ କିଛି ବି ଜାଣିନଥିଲେ। ମନେ ହେଲା ସେ ଆକାଶରୁ ଖସି ପଡ଼ିଲେ।
ନାତୁଣୀ, ଅନିରୁଦ୍ଧ କଥା ଛାଡ଼ିଦେ, ଆମ ଆଲୋକ। ଆଲୋକ, ଆଲୋକ, ଏଠିକି ଆସ, ଏଠିକି ଆସିଲ, ଆସ ଆସ। କାହିଁକି ମନ କଷ୍ଟ କରୁଛ? ବସ। ତମର କଣ ଦୋଷ ଏଥିରେ କହିଲ? ହଁ, ସବୁ ତାଙ୍କର ଲୋଭ, ଲୋଭ। ମୁଁ ଖାଲି ଭାବୁଛି ସେଇ ରାଇ କଥା। ଆଚ୍ଛା, ରାଇର କେତେ ବା ବୟସ ହବ? ସିଏ ତ ଆମ ନାତୁଣୀ ବୟସର। ଦେଖ, ତା ମାର ଦୁର୍ବୁଦ୍ଧି ପାଇଁ କେତେ ଅପମାନିତ ସିଏ ଆଜି ନହେଲା। ହଁ, ଛି ଛି, ଏତେ ଟିକେ ଫୁଲ ଭଳି ଝିଅ କେତେ ଆଘାତ ପାଇଲା କହିଲ।
କିଛି ମନେ କରିବନି ଦିଦି, ଗୋଟେ କଥା ଆଜି ମୁଁ ତମକୁ ନ କହି ରହିପାରୁନି। ଏ ବିଷ କିନ୍ତୁ ତମ ଭଉଣୀର। ରାଧାରାଣୀର ହାତ ଧରି ସିଏ ଆଜି ସେ ଛୋଟ ପିଲାଟାକୁ ଏତେ ବଡ଼ ବିପଦ ମୁହଁକୁ ଠେଲିଦେଲା। ଝିଅଟା କପାଳରେ କ'ଣ ଅଛି କେବଳ ମାତ୍ର ଭଗବାନ ଜାଣନ୍ତି।
କିନ୍ତୁ ମା, ଶ୍ୟାମା, ନିଖିଲ, କ୍ରିଷ୍ଣା ଏମାନେ କୁଆଡ଼େ ଗଲେ?
ଓ, ସେମାନେ ତ ଘରକୁ ଆସିଲେନି, କହିଲେ ଯେ ରାଧା ଘରକୁ ଯିବେ ବୋଲି।
ରାଇ, ରାଇ ଶୁଣ, ରାଇ, ରାଇ ମୋ କଥା ଟିକେ ଶୁଣ। ରାଇ ପ୍ଲିଜ କବାଟଟା ଖୋଲ। ରାଇ, ରାଇ, ତୋ ମମ୍ ତତେ କଥା ଦଉଛି, ଏବେ ସବୁ ଠିକ ହେଇଯିବ। ରାଇ ପ୍ଲିଜ କବାଟ ଖୋଲ। ରାଇ, କବାଟ ଖୋଲି ଦେ ବେଟା। ରାଇ କଥା।
ରାଇ, ରାଇ,
ରାଇ, ଅନି ବେଟା ଦେଖ ନା, ତମ ଭଉଣୀ କେମିତି ଭିତର ପଟୁ କବାଟଟାକୁ ଲକ୍ କରିଦେଇଛି।
What?
Please କିଛି କର ଅନି।
What?
ରାଇ ପ୍ଲିଜ, ରାଇ,
ରାଇ, ରାଇ, ରାଇ କବାଟ ଖୋଲ।
ରାଇ, ରାଇ, ଅନି ବେଟା, ମୋ ରାଇ ତ କିଛି ଉତ୍ତର ଦଉନି।
ରାଇ, ରାଇ, ରାଇ କବାଟ ଖୋଲ, ମୁଁ କଣ କହୁଛି ଶୁଣ।
ରାଇ, ରାଇ କିଛି ତ କହ।
ରାଇ, ରାଇ, ରାଇ କବାଟ ଖୋଲ, ଆଟଲିଷ୍ଟ ମତେ ଭିତରକୁ ଯିବାକୁ ଦେ। ରାଇ, ରାଇ ମୋ କଥା ଶୁଣ, ଶୁଣ ମୁଁ କଣ କହୁଛି ଶୁଣ। ରାଇ ଶୁଣ ମୁଁ କଣ କହୁଛି।
ରାଧା ଘରକୁ? କିନ୍ତୁ କାହିଁକି ସେଠିକି କାହିଁକି ଗଲେ?
କଥା କ'ଣ କି, ପିଇସି ନାନୀ ଆଉ କ୍ରିଷ୍ଣା କହୁଥିଲେ ଯେ ରାଇ ପାଇଁ ତାଙ୍କର ବହୁତ ଦୁଶ୍ଚିନ୍ତା ହଉଥିଲା, ସେଥିପାଇଁ।
ସେମାନେ ପହଞ୍ଚିଲେ କି ନାହିଁ କେଜାଣି?
ମୁନି, ତମେ ତାଙ୍କୁ ଟିକେ ଫୋନ କରିକି ଦେଖ ନା।
ହଁ, ସାଙ୍ଗେ ସାଙ୍ଗେ କରୁଛି। ଏ ତ ଜେଜେମା, କ୍ରିଷ୍ଣା ଫୋନ କରୁଛି।
ହଁ ହଁ, ମୁନି ଉଠା, ଶୀଘ୍ର ଉଠା, କ'ଣ କହୁଛି ଶୁଣିଲୁ ଟିକେ, ଉଠା।
ହଁ।
ହ୍ୟାଲୋ ବଡ଼ ଦିଦି।
ହଁ କହ। ତମେ ମାନେ ପହଞ୍ଚିଗଲଣି? ତମେମାନେ ତାଙ୍କ ଘର ଦେଖିଛ?
ନା ନା ବଡ଼ ଦିଦି, ଆମେ ଏଯାଏ ପହଞ୍ଚିନୁ। ବାବା ସେମାନଙ୍କ ଘର ଦେଖିଛନ୍ତି। ମୁଁ ଗୋଟେ କଥା କହିବି ଦିଦି, ଅନିରୁଦ୍ଧ ବାବୁଙ୍କ ନମ୍ବରଟା ମତେ ଟିକେ ଦବ କି?
କାହିଁକି? ତୋର ପୁଣି ଅନିରୁଦ୍ଧର ନମ୍ବର କ'ଣ ପାଇଁ ଦରକାର?
ମାନେ ଆମେ ତ ଏବେ ରାସ୍ତାରେ ଅଛୁ, ତେଣୁ ମା କହୁଥିଲେ ଯେ ଆମେ ଅନିରୁଦ୍ଧ ବାବୁଙ୍କୁ କହିଦବା ବୋଲି ଯେ ରାଇ ପାଖାପାଖି ରହିବେ ବୋଲି।
ସେଇଟା ମୁଁ ଅନିରୁଦ୍ଧଙ୍କୁ କଲ୍ କରି କହିଦଉଛି।
ହଁ ଦିଦି, ତମେ କହିଦେଲେ ବି ଚଳିବ, ତମେ କହିଦିଅ ହେଲା।
କ୍ରିଷ୍ଣା, ଫୋନର ସ୍ପିକରଟା ଅନ୍ କଲୁ।
ହଁ ବାବା। ବଡ଼ ଦିଦି, ବାବା ତମକୁ କିଛି କହିବେ।
ହଁ ଦେ।
ମୁନି।
ହଁ ବାପା କୁହ।
ମୁନି, ତୁ ଏବେ ଅନିରୁଦ୍ଧକୁ କଲ୍ କରିକି କହ ଯେ ସେ ଯେମିତି ରାଇ ପାଖରୁ ଦୂରକୁ କୁଆଡ଼େ ନ ଯାଏ। ତୋ କାକିର ମନେ ହଉଛି ଯେ ରାଇ କାଳେ ଭୁଲ ଷ୍ଟେପ୍ ନ ନେଇଯାଉ। ତୁ ସାଙ୍ଗେ ସାଙ୍ଗେ କଲ୍ କରିକି କହ।
ଓକେ ପାପା, ମୁଁ ଏବେ କହିଦଉଛି।
ରାଇ, କବାଟଟା ଖୋଲ, ଆଟଲିଷ୍ଟ ମତେ ଭିତରକୁ ଯିବାକୁ ଦେ।
ଏ ମା, ଆରେ ତମେ ମାନେ ଚାଲି ଆସିଛ କେମିତି?
ରାଇ।
କଣ ହେଇଛି?
ମା ଦେଖ ନା, ରାଇ ବେଟା ଭିତରକୁ ଯାଇ କବାଟଟା ଲକ୍ କରି କବାଟ ଖୋଲୁନି।
କଣ?
ହଁ।
କାହିଁକି? ନିଶ୍ଚୟ କିଛି ଗୋଟେ ତୁ କରିଛୁ, କିଛି ଗୋଟେ ସେ ମାଗୁଥିବ ତାକୁ ତୁ ଦେଇନୁ। ତମର ତ ଦିନକୁ ଦିନ। ଏ ଅନି, ଉଠିଲୁ। ରାଇ ବେବି, କବାଟ ଖୋଲ ବେବି। ଏଇ ଦେଖ ମୁଁ ଆସିଯାଇଛି। ଆଚ୍ଛା ଆଚ୍ଛା, ବୁଝିଲି। ଆଜି ମୁଁ ତୋ ସହିତ ଯାଇନି, ତୋର ଗୀତ ଶୁଣିନି ତ ତେଣୁ ମୋ ଉପରେ ରାଗି ଯାଇଛୁ, ସେଇଆ ନା? ବେବି କବାଟ ଖୋଲ। ରାଇ, ରାଇ, ରାଇ।
ମା, ତମେ ବୁଝିପାରୁନ, କଥାଟା ଏତେ ସହଜ ନୁହେଁ।
ମାନେ?
ରାଇ ଏତେ ସହଜରେ ଶାନ୍ତ ହବନି।
ଓହ, ମୁଁ ତ କିଛି ବି ବୁଝିପାରୁନି। ଆଜି ତ ସେ ନିଶ୍ଚୟ ବହୁତ ଭଲ ଗୀତ ଗାଇଥିବ। ତୁ ସବୁ ବ୍ୟବସ୍ଥା କରି ରଖିଥିଲୁ।
ଏପଟକୁ ଟିକେ ଶୁଣିଲ ତମେ?
କଣ?
ରାଇ।
ମା, ଅନିରୁଦ୍ଧ ସବୁ ଜାଣି ଯାଇଛି।
କଣ? କେମିତି?
ମା, ଖାଲି ଅନିରୁଦ୍ଧ ନୁହେଁ, ସମସ୍ତେ ଜାଣି ଯାଇଛନ୍ତି।
ହଁ, ମାନେ?
ସେଠିକାର ଜଜ୍ ମାନେ, ଅଡିଏନ୍ସ ମାନେ ସମସ୍ତେ ଜାଣି ଯାଇଛନ୍ତି। ଏମିତିକି ରାଇ ବେଟାକୁ ଡିସ୍କ୍ୱାଲିଫାଏ କରିଦିଆଯାଇଛି।
କଣ କଣ କହୁଛୁ କଣ ତୁ? କେମିତି ହେଲା ଏସବୁ?
ଶ୍ୟାମା ପାଇଁ।
ଶ୍ୟାମା?
ହଁ, ସେ ଶ୍ୟାମା ଶତ୍ରୁତା କରି ସମସ୍ତଙ୍କୁ ସବୁ କହିଦେଇଛି, ଜାଣିଛ?
ଶ୍ୟାମା, ଏତେ ସାହସ ସେ ଝିଅଟାର? ହଁ, ଏତେ ସାହସ! ତା ସ୍ୱାମୀ, ତା ପରିବାର, ସେମାନଙ୍କର ସବୁ ସମ୍ପତ୍ତି, ସବୁ କିଛିଠାରୁ ତା ଝିଅ ତା ପାଇଁ ବଡ଼ ହେଇଗଲା। ଠିକ ଅଛି, ଠିକ ଅଛି, ତୁ ତାର ସମସ୍ତ ସମ୍ପତ୍ତି ନିଲାମ କରିଦେ। ତାପରେ ଦେଖିବୁ ମୁହଁ ମାଡ଼ି ଆସି ପଡ଼ିବେ ରାସ୍ତାରେ। ତାପରେ ଦେଖିବି କେତେ ଧାନରେ କେତେ ଚାଉଳ।
ସେଇ ଆଉ କରିହବନି ମା।
କାହିଁକି?
ନିଖିଲ ସବୁ କାଗଜପତ୍ର ଗୁଡାକୁ ନେଇ ଏ ଘରୁ ଚାଲି ଯାଇଛି। ଶ୍ୟାମା, ମୁଁ
ଜମା ବି ଭୟ ଦେଖାଅନି ରାଧା ଦିଦି, କାରଣ ଭୟ କରିବା ପାଇଁ କିଛି କାରଣ ଆମ ପାଖରେ ନାହିଁ।
କାଦୁଅ ପରିଷ୍କାର କରିବାକୁ ହେଲେ ନିଜ ହାତ କାଦୁଅ ହୁଏ। ତେଣୁ ଆମେ ବୁଦ୍ଧି କରି ରାଧା ପାଖରୁ ଦଲିଲ ଆଦାୟ କରିବା ପରେ ଏଠିକି ଆସିଛୁ।
ଓ ମାଇ ଗଡ୍!
ରାଇ!
ହଁ, କଣ ହବ? ହେ ଠାକୁରେ, କଣ ହବ?
ମା, ସେଇଥିପାଇଁ ତ କହୁଛି ମା, ତମେ ମୋ ରାଇ ବେଟାକୁ ବଞ୍ଚାଅ। ସେ ବହୁତ ହର୍ଟ ହେଇଛି, ବିଶ୍ୱାସ କର, ସେ ବହୁତ ଇମୋସନାଲ। ଯଦି କିଛି କରିଦିଏ।
କିଛି ହବନି। ଚୁପ୍ ଚୁପ୍ ଚୁପ୍, ଜମା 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 ବି ଖରାପ ଚିନ୍ତା କରିବୁନି, ଖରାପ କଥା କହିବୁନି। ଚୁପ୍, ଜମା ବି ଖରାପ କଥା କହିବୁନି।
ରାଇ, କବାଟଟା ଖୋଲ।
ତୁ ଉଠ, ଉଠ, ଉଠ ତୁ।
ରାଇ,
ରାଇ, ରାଇ ବେବି, କବାଟ ଖୋଲ ବେବି।
ରାଇ, ରାଇ,
ରାଇ, ମୋ କଥା ଶୁଣ ସୁନା, ମମ୍ ସବୁ ଠିକ କରିଦବ, ସବୁ ଠିକ ହେଇଯିବ।
I
Rai,
Rai.
Please, ତମେ କାହିଁକି ତାକୁ ଭୁଲ ଭାଲ ପ୍ରମିସ ଦଉଛ I? Rai, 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 please ମୋ କଥା ଶୁଣ। ମଣିଷ ମାତ୍ରକେ ଭୁଲ ହେଇଥାଏ, ତା ମାନେ ଏଇଟା ନୁହେଁ ଯେ ତୋ ଭୁଲ ସୁଧାରିବାକୁ ତତେ ସୁଯୋଗ ମିଳିବନି। ଏଇଟା ହିଁ ତୋର ଚାନ୍ସ ରାଇ। ତୋ ସାମ୍ନାରେ ସାରା ଜୀବନ ପଡ଼ିଛି ରାଇ। ଏବେ ତୋ ଜୀବନ ଶେଷ ହେଇଯାଇନି। ମୁଁ ତୋ ପାଖରେ ରହିବି ରାଇ। ତୁ ପୁଣି ମୁଣ୍ଡ ଟେକି ଠିଆ ହବୁ ରାଇ। ତୋର କଣ ତୋ ବଡ଼ ଭାଇ ଉପରେ ବିଶ୍ୱାସ ନାହିଁ ରାଇ? ରାଇ, ରାଇ, ପ୍ଲିଜ କବାଟ ଖୋଲ ରାଇ। ରାଇ,
ବନ୍ଦ କର, ବନ୍ଦ କର ଏ ଗୀତ।
ଇଏ କ'ଣ ମ୍ୟୁଜିକ୍ କମ୍ପିଟିସନ ହଉଛି ନା ପିଲା ଖେଳ? ଡିସଗଷ୍ଟିଂ।
ରାଇ, ତମେ କଣ ସତରେ ଗୀତ ଗାଇପାର? ନପାର ଯଦି ଏଠିକି ଆସିଛ କାହିଁକି?
ଶ୍ୟାମାଙ୍କ ଦ୍ୱାରା ବାଧ୍ୟ କରାଯାଇ ତାଙ୍କ ଦ୍ୱାରା ଗୀତ ବୋଲାଯାଇଛି।
ରାଇ ବେଟା, କବାଟ ଖୋଲ ନା ଟିକେ। ତୋ ମମ୍ ତୋତେ କଥା ଦଉଛି, ତୁ ସବୁ କିଛି ଫେରି ପାଇବୁ। ପ୍ଲିଜ ବେଟା, ଶୁଣୁ।
ରାଇ,
ନୋ ମମ୍, ଆଉ କିଛି ଦରକାର ନାହିଁ ମୋର ତମ ପାଖରୁ। ତମ ପାଇଁ ଏ ମୁହଁ ମୁଁ ଆଉ କାହାକୁ ବି ଦେଖେଇ ପାରିବିନି। ଏତେ ଅପମାନ ସହି ସହି ବଞ୍ଚି ରହିପାରିବିନି ମୁଁ।
ସେମାନେ ତତେ କ'ଣ କହିଲେ ମା?
ବାପା କହିଲେ ଥରେ ଅନିରୁଦ୍ଧଙ୍କୁ କଲ୍ କରି କହିବାକୁ ଯେ ଯେମିତି ଅନିରୁଦ୍ଧ ରାଇ ପାଖରେ ପାଖରେ ଥିବେ, ଯେମିତି ରାଇ କିଛି ଭୁଲ ଭାଲ କରି ନ ବସୁ।
ଆସ୍ତେ ଦେଖ, ତୋର ଆଲୋକ ମଶା ଶୁଣି ଦେଖିଲୁ ତ? ହଁ, ନା ନା, ଠିକ ଅଛି। ଆଲୋକ, ଇଏ କ'ଣ? ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ତମକୁ ଧୈର୍ଯ୍ୟ ଧରିବାକୁ ହବ। ଦେଖ, ମୋ ମନ କହୁଛି ରାଇ କୌଣସି ଭୁଲ କରିପାରିବନି। ନା ନା, ସିଏ ଏମିତି ଭୁଲ ପଦକ୍ଷେପ କାହିଁକି ନବ? ସିଏ ତ ତମ ନାତୁଣୀ। ତା ଭିତରେ ଯଦି ଏତେ ଟିକେ ତମ ଗୁଣ ଥିବ ନା, ତାହେଲେ ସେ ବୁଝିପାରିବ ଯେ ତା ମା ଆଉ ଆଈ ମିଶି କେତେ ଭୁଲ କାମ କରୁଥିଲେ। ରୁହ, ତମକୁ ତା ପାଖରେ ଛିଡ଼ା ହେବାକୁ ପଡ଼ିବ। ଆଲୋକ, ଏମିତି ଭାଙ୍ଗି ପଡ଼ନି। ମୋ ମନ କହୁଛି ସେ ଭୁଲ କରିବନି, ସେ କୌଣସି ଭୁଲ ପଦକ୍ଷେପ ନେଇପାରିବନି।
ରାଇ, ରାଇ, ଦେଖ, ମୁଁ ସବୁବେଳେ ତୋ ପାଖରେ ରହିବି ରାଇ। ମୁଁ ତତେ ହେଲ୍ପ କରିବି ରାଇ। ରାଇ, ରାଇ, ପ୍ଲିଜ କବାଟଟା ଖୋଲ।
ରାଇ, କବାଟ ଖୋଲ। ରାଇ, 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 କବାଟ ଖୋଲ।
ରାଇ, ରାଇ,
ରାଇ, ମା କଥା
ରାଇ
ରାଇ, ରାଇ,
ଶୁଣ।
ବେଟା, ତୁ ମୋ କଥା କାହିଁକି ଶୁଣୁନୁ କହିଲୁ?
ପ୍ଲିଜ କବାଟ ଖୋଲ।
ତୁ ତ ମୋର ଏକମାତ୍ର ଝିଅ।
ରାଇ,
ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ରାଇ, ପ୍ଲିଜ କବାଟ ଖୋଲ ନା।
ରାଇ, ରାଇ, ପ୍ଲିଜ କବାଟଟା ଖୋଲ। ରାଇ, ପ୍ଲିଜ।
ମା, ମୁଁ ବଞ୍ଚି ପାରିବିନି ମୋ ରାଇ ବିନା।
Not now, Srujani.
ଦେଖୁନ ଜେଜେମା, ଅନିରୁଦ୍ଧ ଫୋନ୍ ହିଁ କାଟିଦେଲେ।
ଫୋନ୍ କାଟିଦେଲେ ତ କ'ଣ ହେଇଗଲା? ତୁ ବାରମ୍ବାର ତାକୁ ଫୋନ୍ କରି ଚାଲ, ତାହେଲେ ହୁଏତ ସେ ବୁଝିପାରିବ ଯେ ଆମେ କୌଣସି ଦରକାରୀ କାମ ପାଇଁ ଫୋନ୍ କରୁଛୁ। ଫୋନ୍ କର।
କରୁଛି।
ହଁ, କର।
ରାଇ, ମମ୍ ବହୁତ ଜୋରରେ କାନ୍ଦୁଛି। ରାଇ, ମଜା ବୋଲି ଭାବିଛୁ ନା କଣ?
ହଁ ଅନିରୁଦ୍ଧ, ମୁଁ କହୁଥିଲି କି।
ସୃଜନୀ, ପ୍ଲିଜ ତମେ ଏବେ କିଛି କୁହନି। ମୋ ଭଉଣୀ ରାଇ ନିଜକୁ ରୁମରେ ବନ୍ଦ କରି ରଖିଛି। ମୁଁ ଏବେ ବ୍ୟସ୍ତ ଅଛି।
ହ୍ୱାଟ୍? କଣ କହୁଛ ଅନିରୁଦ୍ଧ?
ହଁ Srujani, I am not in the state of mind to speak now, please understand. ଏବେ ରଖୁଛି।
ଜେଜେମା, ଅନିରୁଦ୍ଧ କହୁଛନ୍ତି କୁଆଡେ ରାଇ ନିଜକୁ ରୁମରେ ଲକ୍ କରିକି କବାଟ ଖୋଲୁନି।
ହଁ,
ହେ ଭଗବାନ!
କଣ କହୁଛୁ ଆଲୋକ?
ଅନି ବେଟା, ତମେ ତାଙ୍କ ଘର ଲୋକଙ୍କ ସହିତ ଜମା ବି ଯୋଗାଯୋଗ ରଖିବାକୁ ଚେଷ୍ଟା କରିବନି। ଇଭିନ୍ ତମେ ଫୋନରେ ବି ସେମାନଙ୍କ ସହିତ କୌଣସି ଯୋଗାଯୋଗ ରଖିବନି।
ପ୍ଲିଜ କାକି, ସେ ଘର ଲୋକମାନଙ୍କର ଭୁଲ ଧରିବା ଆଗରୁ ମୋର ମନେ ହେଉଛି ତମେ ନିଜ ଭୁଲ ଗୁଡ଼ାକ ଆଇଡେଣ୍ଟିଫାଏ କରିବା ବହୁତ ଦରକାର। ଆଉ ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମତେ ହିଁ ଭାବିବାକୁ ଦିଅ ନା।
ଅନି, ତୁ ଏମିତି ଭାବରେ ତୋ କାକି ସହିତ କଥା ହେଇପାରିବୁନି। ତୁ ଭୁଲି ଯାନି ଅନି, ତୋର ଏଇ କାକି ତମର ଏଇ ଘର ପାଇଁ, ତୋ ମା ପାଇଁ କି ସାକ୍ରିଫାଇସ୍ ନ କରିଛି ସେଇ ଛୋଟ ବେଳଠାରୁ। ଆଜି ଆସି ବଡ ବଡ କଥା କହୁଛୁ ତୁ କିଛି ବାହାର ଲୋକଙ୍କ ପାଇଁ।
ମୁଁ କିଛି ବି ହେଲେ କହୁନି ଆଈ। ମୁଁ ଜାଣେ ମୋ କାକି ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, କିନ୍ତୁ ତା ମାନେ ଏଇଆ ନୁହଁ କାକି ଯୋଉ ଭୁଲ ଗୁଡ଼ାକ କରିଛନ୍ତି, ଯୋଉ ଅନ୍ୟାୟ ଗୁଡ଼ାକ ସେ କରିଛନ୍ତି, ସେଗୁଡ଼ାକ ଆଜି ସଂଶୋଧନ କରିବାକୁ କହିବା ମୋର କୌଣସି ଦୋଷ। ଭଲ କରି ଥରେ ଭାବି ଦେଖ କାକି, ଆଜି ମୋ ଭଉଣୀର ଏଇ ଯୋଉ ଅବସ୍ଥା, ସେଥିପାଇଁ ସେ ଘର ଲୋକ ଦାୟୀ ନା ତମେ ନିଜେ ଦାୟୀ?
ଅନିରୁଦ୍ଧ।
ରାଇ, ରାଇ, କବାଟଟା ଖୋଲ। ରାଇ, ମୁଁ ବହୁତ ସମୟ ହେଲାଣି ଅପେକ୍ଷା କରିଛି। ମୁଁ ଆଉ ମାତ୍ର 2 ମିନିଟ୍ ୱେଟ୍ କରିବି, ତାପରେ କବାଟଟା ଭାଙ୍ଗିଦେବି ମୁଁ। ରାଇ।
ହ୍ୟାଲୋ ଦିଦି, ସେ କ'ଣ କହିଲେ? କ'ଣ କ'ଣ? ରାଇ ରୁମର କବାଟ ବନ୍ଦ କରିଦେଇଛି। ଏଇ ତ ଆମେ ଆସିଗଲୁଣି, ଆମେ ପହଞ୍ଚିଯିବୁ ଦିଦି। ହଁ ବଡ଼ ଦିଦି, ମୁଁ ରଖୁଛି। ହଁ।
ଦେଖିଲ ତ ସାନ ବାବୁ, ଏଇଥିପାଇଁ ସେତେବେଳେ ମୋ ମନ ଭିତରଟା ଅସ୍ଥିର ହଉଥିଲା। ଏବେ କଣ କରିବି? ଓ ଗଙ୍ଗା ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡି ଚଲାଅ ନା। ସାନ ବାବୁ, କୁହ ନା ଟିକେ ଶୀଘ୍ର ଗାଡି ଚଲେଇବାକୁ। ଆଚ୍ଛା ସାନ ବାବୁ, ରାଧା ଦିଦିକୁ ଶାସ୍ତି ଦେବାକୁ ଯାଇ ଆମେ ରାଇର କିଛି କ୍ଷତି କରିଦେଲୁନି ତ?
ଶ୍ୟାମା, ଶ୍ୟାମା, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ ଶ୍ୟାମା।
ମା, ଶୀଘ୍ର ଆସ ମା।
ଚାଲ, ଶୀଘ୍ର ଶୀଘ୍ର ଚାଲ।
ଚାଲ ଚାଲ ଚାଲ।
ରାଇ,
ରାଇ, ବେବି,
ରାଇ, ରାଇ
ରାଇ, ଦେଖ ବହୁତ ଡେରି
କବାଟ ଖୋଲ
ବେଟା,
ହେଇଯାଉଛି, କହିଦଉଛି।
ବେବି।
ରାଇ,
ରାଇ,
ରାଇ, ରାଇ,
ରାଇ,
ବେବି,
ରାଇ,
ରାଇ, ବହୁତ ଡେରି ହେଇଗଲାଣି, କବାଟ ଖୋଲ ତୁ।
କବାଟ ଖୋଲ।
ରାଇ, କବାଟ ଖୋଲ ବେଟା।
ରାଇ, ପ୍ଲିଜ ଉତ୍ତର ଦେ।
ରାଇ,
ପ୍ଲିଜ କବାଟ ଖୋଲ ତୁ।
ରାଇ,
ରାଇ, ରାଇ, କବାଟ ଖୋଲ।
କିଛି ବି ହବନି।
ରାଇ।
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 ରାଇ, ପ୍ଲିଜ କିଛି କହ।
ରାଇ,
ରାଇ, ରାଇ, କବାଟ।
ରାଧା ଦିଦି, ରାଇ ଏପର୍ଯ୍ୟନ୍ତ କବାଟ ଖୋଲିନି। ରାଇ,
କାହିଁକି ଆସିଛୁ ଏଠିକି ଆଜି ମୋ ଝିଅ ପାଖକୁ? ତୋ ପାଇଁ ଆଜି ମୋ ଝିଅଟା ମରିବାକୁ ଯାଉଛି। ମା, ଏମାନଙ୍କୁ ସିକ୍ୟୁରିଟି ଡକେଇ ଗଳା ଧକ୍କା ଦେଇ ବାହାର କରିଦିଅ। ଗେଟ୍ ଆଉଟ୍! ଚାଲି ଯାଅ ତମେ ମାନେ ଏଠୁ, ଚାଲି ଯାଅ।